ଯେତେବେଳେ ବି ପ୍ରେମର ଉଦାହରଣ ଦିଆଯାଏ, ସେତେବେଳେ ଶ୍ରୀ ରାଧା ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ଶାଶ୍ୱତ ପ୍ରେମର ଉଦାହରଣ ସର୍ବପ୍ରଥମେ ଦିଆଯାଏ। ରାଧାକୃଷ୍ଣଙ୍କ ପ୍ରେମକୁ ଜୀବାତ୍ମା ଓ ପରମାତ୍ମାଙ୍କ ମିଳନ ବୋଲି କୁହାଯାଏ। ରାଧାକୃଷ୍ଣଙ୍କ ସବୁଠାରୁ ସୁନ୍ଦର ଦିଗ ହେଉଛି, ଉଭୟ ପରସ୍ପରକୁ ବିବାହ କରିନଥିଲେ ମଧ୍ୟ ସାରା ଜୀବନ ନିଜ ମନ ଭିତରେ ପ୍ରେମର ସ୍ମୃତିକୁ ସତେଜ ରଖିଥିଲେ। ବାଲ୍ୟ ଅବସ୍ଥାରେ ହିଁ ରାଧାଙ୍କ ପ୍ରେମରେ ପଡ଼ିଯାଇଥିଲେ କାହ୍ନା। ତାଙ୍କୁ ଯେତେବେଳେ ମାତ୍ର 5 ବର୍ଷ ବୟସ ହୋଇଥିଲା, ସେହି ସମୟରୁ ହିଁ ସେ ରାଧାଙ୍କ ପ୍ରେମରେ ପଡ଼ିଥିଲେ। ଶ୍ରୀକୃଷ୍ଣଙ୍କ ଆଲୌକିକ ଗୁଣରେ ବେଶ ପ୍ରଭାବିତ ଥିଲେ ରାଧା। କୁହାଯାଏ, ଶ୍ରୀକୃଷ୍ଣଙ୍କୁ କେବଳ ଦୁଇଟି ଜିନିଷ ଅଧିକ ପ୍ରିୟ ଥିଲା, ଆଉ ଏହି ଦୁଇଟି ଜିନିଷ ହେଲା ବଂଶୀ ଏବଂ ରାଧା। ଏହି ଦୁହିଁଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ବହୁତ ନିବିଡ଼ ଥିଲା, କାରଣ ଶ୍ରୀକୃଷ୍ଣଙ୍କ ବଂଶୀକୁ କାନ ଡେରି ରହୁଥିଲେ ରାଧାରାଣୀ, ଆଉ ରାଧାଙ୍କ ପାଇଁ ହିଁ ନିଜ ବଂଶୀକୁ ପାଖରେ ରଖୁଥିଲେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ଯେଉଁଠି ବି ମୂର୍ତ୍ତି ବା ଚିତ୍ର ଦେଖିବାକୁ ମିଳେ, ପ୍ରାୟ ସବୁଥିରେ ତାଙ୍କ ଓଠରେ ଲାଗି ରହିଥାଏ ବଂଶୀ, କାରଣ ଏହି ବଂଶୀ ହେଉଛି ରାଧାଙ୍କ ପ୍ରତି ପ୍ରେମର ନିଦର୍ଶନ। ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଶ୍ରୀ ରାଧା ସେତେବେଳେ ଅଲଗା ହୋଇଥିଲେ, ଯେତେବେଳେ ମଥୁରାରୁ ମାମୁଁ କଂସଙ୍କର ନିମନ୍ତ୍ରଣ ନେଇ ଗୋପପୁରରୁ କୃଷ୍ଣ ଓ ବଳରାମଙ୍କୁ ନେବାକୁ ଆସିଥିଲେ ଅକ୍ରୁର। ତେବେ ମଥୁରା ଯିବା ପୂର୍ବରୁ ରାଧାଙ୍କୁ ସାକ୍ଷାତ କରିଥିଲେ ଶ୍ରୀକୃଷ୍ଣ, ଆଉ ରାଧା ମଧ୍ୟ ଶ୍ରୀକୃଷ୍ଣଙ୍କ ମନରେ ଚାଲିଥିବା ସମସ୍ତ କଥାକୁ ବେଶ ବୁଝିପାରୁଥିଲେ। ପୁଣି ଥରେ ଫେରିବାକୁ ପ୍ରତିଶ୍ରୁତି ଦେଇ ଶ୍ରୀ ରାଧାଙ୍କ ଠାରୁ ବିଦାୟ ନେଇ ଚାଲି ଯାଇଥିଲେ ଶ୍ରୀକୃଷ୍ଣ। ହେଲେ ରାଧାଙ୍କ ପାଖକୁ କେବେ ବି ଫେରିନଥିଲେ ଶ୍ରୀକୃଷ୍ଣ। ସମୁଦ୍ର ମଧ୍ୟରେ ନିଜର ଦ୍ୱାରିକା ନଗରୀ ସ୍ଥାପନ ସହ ଅଷ୍ଟପାଟବଂଶକୁ ବିବାହ ମଧ୍ୟ କରି ନେଇଥିଲେ କୃଷ୍ଣ। ସେ ଗୋପପୁର ଛାଡ଼ିବା ପରେ ଶ୍ରୀ ରାଧାଙ୍କ ବିଷୟରେ ଆଉ ଅଧିକ ବର୍ଣ୍ଣନା କରାଯାଇ ନାହିଁ। ଶେଷ ସାକ୍ଷାତ ବେଳେ ରାଧା ତାଙ୍କୁ କହିଥିଲେ, ଯେତେ ଦୂର ଗଲେ ମଧ୍ୟ କୃଷ୍ଣ ତାଙ୍କ ହୃଦୟରେ ରହିବେ। ଆଉ କୃଷ୍ଣ ଚାଲିଗଲା ପରେ ରାଧାଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଦାମ୍ପତ୍ୟ ଜୀବନ ମଧ୍ୟରେ ବୟସ ମଧ୍ୟ ବଢ଼ି ଚାଲିଥିଲା, ହେଲେ ତାଙ୍କ ମନ ସର୍ବଦା କୃଷ୍ଣଙ୍କ ପ୍ରତି ସମର୍ପିତ ଥିଲା। ନିଜ ପରିବାର ପ୍ରତି ସମସ୍ତ କର୍ତ୍ତବ୍ୟ ପୂରା କରିବା ପରେ ରାଧାଙ୍କ ମନରେ କୃଷ୍ଣଙ୍କୁ ସାକ୍ଷାତ କରିବାର ଇଚ୍ଛା ଜାଗ୍ରତ ହୋଇଥିଲା। ଆଉ ଶେଷଥର ପାଇଁ ନିଜ ପ୍ରିୟତମକୁ ସାକ୍ଷାତ କରିବା ପାଇଁ ଦ୍ୱାରିକା ନଗରୀରେ ପହଞ୍ଚିଥିଲେ ଶ୍ରୀ ରାଧା। ସେଠାରେ ସେ ଶ୍ରୀକୃଷ୍ଣଙ୍କ ବିବାହ ରୁକ୍ମିଣୀ ଓ ସତ୍ୟଭାମା ଆଦିଙ୍କ ସହ ହୋଇଥିବା ଜାଣିବାକୁ ପାଇଥିଲେ, କିନ୍ତୁ ଏଥିରେ ସେ ଦୁଃଖୀ ହୋଇନଥିଲେ। ଯେତେବେଳେ ଶ୍ରୀକୃଷ୍ଣ ରାଧାଙ୍କୁ ଦେଖିଲେ, ସେତେବେଳେ ସେ ଅତ୍ୟନ୍ତ ଆନନ୍ଦିତ ହୋଇଯାଇଥିଲେ। ଉଭୟ କେବଳ ଆଖିରେ ଆଖିରେ ଅନେକ ସମୟ ଯାଏଁ ଭାବ ବିନିମୟ କରିଥିଲେ। ରାଧାଙ୍କୁ ଦ୍ୱାରିକା ନଗରୀରେ କେହି ବି ଚିହ୍ନି ନଥିଲେ। ତାଙ୍କ ଅନୁରୋଧରେ ଶ୍ରୀକୃଷ୍ଣ ରାଜପ୍ରସାଦରେ ପରିଚାରିକାଙ୍କ ମଧ୍ୟରେ ନିଯୁକ୍ତି ଦେଇଥିଲେ। ନିଜର ସମସ୍ତ କର୍ତ୍ତବ୍ୟ ସମ୍ପାଦନ କରିବା ସହ ସୁଯୋଗ ପାଇବା ମାତ୍ରେ ନିଜର ପ୍ରିୟ ପୁରୁଷ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରୁଥିଲେ ଶ୍ରୀ ରାଧା। କିନ୍ତୁ ସେଠାରେ ସେ ପୂର୍ବ ଭଳି ଶ୍ରୀକୃଷ୍ଣଙ୍କ ସହ ଆଧ୍ୟାତ୍ମିକ ସମ୍ପର୍କର ଅନୁଭବ କରିପାରୁନଥିଲେ ରାଧାରାଣୀ। ତେଣୁ ସେ ରାଜପ୍ରସାଦ ତ୍ୟାଗ କରିବାକୁ ନିଶ୍ଚୟ ନେଇଥିଲେ। ତାଙ୍କୁ ଲାଗୁଥିଲା କି ସେ ଦୂରକୁ ଯାଇ ଶ୍ରୀକୃଷ୍ଣଙ୍କ ସହ ଗଭୀର ଆତ୍ମିକ ସମ୍ପର୍କ ସ୍ଥାପନ କରିପାରିବେ, କିନ୍ତୁ ତାଙ୍କୁ ଜଣାନଥିଲା ସେ କୁଆଡ଼େ ଯାଉଛନ୍ତି। ଏସବୁକୁ ଜାଣିପାରୁଥିଲେ ଶ୍ରୀକୃଷ୍ଣ। ଧୀରେ ଧୀରେ ସମୟ ବିତୁଥିଲା, ଆଉ ଶ୍ରୀ ରାଧା ଏକାକୀ ଆଉ ଦୁର୍ବଳ ହୋଇପଡ଼ିଥିଲେ। ଆଉ ସେତେବେଳେ ତାଙ୍କୁ ତାଙ୍କ ପ୍ରଭୁଙ୍କ ଆବଶ୍ୟକ ହେଉଥିଲା, କାରଣ ଏହା ଥିଲା ତାଙ୍କର ଶେଷ ସମୟ। ଏକଥା ଜାଣି ତାଙ୍କ ପାଖରେ ପହଞ୍ଚିଥିଲେ ପ୍ରଭୁ ଶ୍ରୀକୃଷ୍ଣ, ଆଉ ରାଧାଙ୍କୁ କିଛି ମାଗିବାକୁ କହିଥିଲେ, କିନ୍ତୁ ମନା କରିଦେଇଥିଲେ ଶ୍ରୀ ରାଧା। କିନ୍ତୁ ପୁଣି ଥରେ କିଛି ମାଗିବାକୁ ରାଧାଙ୍କୁ ଅନୁରୋଧ କରିଥିଲେ ଶ୍ରୀକୃଷ୍ଣ। ଆଉ ସେ କହିଥିଲେ କି ଶେଷଥର ପାଇଁ କୃଷ୍ଣଙ୍କୁ ବଂଶୀବାଦନ କରିବାର ଦେଖିବାକୁ ଚାହୁଁଛନ୍ତି। ନିଜର ପ୍ରିୟସୀଙ୍କର ଅନୁରୋଧ ରକ୍ଷା କରିବା ପାଇଁ ହାତରେ ବଂଶୀ ଧରି ଅତି ସୁନ୍ଦର ଭାବରେ ବଜାଇବାକୁ ଲାଗିଲେ ମୁରଲୀ ପାଣି। ସମୟ ବିତି ଚାଲିଲା, କିନ୍ତୁ ବଂଶୀ ବନ୍ଦ ହେଉନଥିଲା। ପ୍ରଭୁ ଶ୍ରୀକୃଷ୍ଣଙ୍କ ରଙ୍ଗା ଅଧରରୁ ଭାସି ଆସୁଥିଲା ଅତି ସୁମଧୁର ବଂଶୀ ସୁର, ଆଉ ଏଥିରେ ଖୁସି ହେଇଯାଉଥିଲେ ରାଧିକା ରାଣୀ। ଏହା ଥିଲା ଏକ ଆଧ୍ୟାତ୍ମିକ ମିଳନ, ପ୍ରେମୀ ଯୁଗଳଙ୍କ ଶାଶ୍ୱତ ପ୍ରେମର ଚରମ ନିଦର୍ଶନ। ନିଜ ପରମ ପୁରୁଷଙ୍କ ବଂଶୀ ସ୍ୱର ଶୁଣୁ ଶୁଣୁ ଶରୀର ତ୍ୟାଗ କରିଥିଲେ ଶ୍ରୀ ରାଧାରାଣୀ। ଯଦି ଶ୍ରୀକୃଷ୍ଣ ଜାଣିଥିଲେ ତାଙ୍କ ପ୍ରେମ ଅମର, ତଥାପି ମାନବୀୟ ନୀଳାରେ ସେ ରାଧାଙ୍କ ମୃତ୍ୟୁକୁ ଗ୍ରହଣ କରିପାରିନଥିଲେ। ଆଉ ସେ ଏତେ ଭାଙ୍ଗି ପଡ଼ିଥିଲେ ଯେ ତାଙ୍କର ପ୍ରେମର ପ୍ରତୀକ ବଂଶୀକୁ ଭାଙ୍ଗି ଦେଇଥିଲେ। ଆଉ ଏହା ପରଠାରୁ ସାରା ଜୀବନ ବଂଶୀ କିମ୍ବା ଅନ୍ୟ ବାଦ୍ୟଯନ୍ତ୍ରକୁ କେବେ ବି ବଜାଇ ନଥିଲେ ଶ୍ରୀକୃଷ୍ଣ।
କୁହାଯାଏ, ଦ୍ୱାପର ଯୁଗରେ ଶ୍ରୀ ନାରାୟଣ ଶ୍ରୀକୃଷ୍ଣ ରୂପରେ ଜନ୍ମ ନେଇଥିଲେ। ସେତେବେଳେ ମା ଲକ୍ଷ୍ମୀ ମଧ୍ୟ ଶ୍ରୀ ରାଧାଙ୍କ ରୂପରେ ଜନ୍ମ ନେଇଥିଲେ, କାରଣ ମୃତ୍ୟୁଲୋକରେ ମଧ୍ୟ ସେ ପ୍ରଭୁଙ୍କ ସହ ରହିବାକୁ ଚାହୁଁଥିଲେ।